ପଦ୍ମପୁର ଫଳାଫଳ ପୂର୍ବରୁ 2024 ନିର୍ବାଚନ ପାଇଁ ବିଜେଡିର ପ୍ରସ୍ତୁତି। ଦଳୀୟ ନେତାଙ୍କୁ ସୁପ୍ରିମୋ କହିଲେ, ସାଧାରଣ ନିର୍ବାଚନ ପାଇଁ ରୁହ ପ୍ରସ୍ତୁତ। ଏପଟେ ଉପନିର୍ବାଚନ ଜିତିବା ନେଇ ଉଭୟ ବିଜେଡି ଓ ବିଜେପିର ଦମ୍ଭୋକ୍ତି। ଆସନ୍ତାକାଲି ସକାଳ 8ରୁ ହେବ ଭୋଟ ଗଣତି। 14ଟି ଟେବୁଲରେ 23 ରାଉଣ୍ଡ ହେବ ଗଣତି। ପ୍ରାର୍ଥୀ ଓ ବୁଥ୍ ସଂଖ୍ୟା ଅଧିକ ଥିବାରୁ ମତ ଗଣନା ପାଇଁ ଲାଗିବ ଅଧିକ ସମୟ। କଡ଼ା ସୁରକ୍ଷାରେ ହେବ ଭୋଟ ଗଣତି। ବୋରୱେଲରେ 21 ଘଣ୍ଟାରୁ ଅଧିକ ସମୟ ଧରି ଫସିଛି ଜୀବନ। ମଧ୍ୟପ୍ରଦେଶ ବେତୁଲ ଜିଲ୍ଲା ମାଣ୍ଡଭି ଗାଁରେ 8 ବର୍ଷର ପିଲା 50 ଫୁଟ ତଳେ ରହିଛି। ଅତିରିକ୍ତ ଜିଲ୍ଲାପାଳଙ୍କ ସୂଚନା, ମାଟି ତଳର ବିରାଟ ପଥର ଚଟାଣ ସାଜୁଛି ବାଧକ। ଗତକାଲି ରାତି 7ରୁ ଜାରି ରହିଛି ଉଦ୍ଧାର କାମ। ଆଜି ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହେଲେ ଆର୍କିଟେକ୍ଟ ରଞ୍ଜିତ ବେହେରା। ଅର୍ଚ୍ଚନାଙ୍କ ସହିତ ମୁହାଁମୁହିଁ ଜେରା ସମ୍ଭାବନା। ଅର୍ଚ୍ଚନାଙ୍କ ଘରର ଇଣ୍ଟେରିୟର କାମ ପାଇଁ କେମିତି ଓ କେତେ ଟଙ୍କାର ହୋଇଥିଲା ଡିଲ୍, ସେ ନେଇ ସାମ୍ନାକୁ ଆସିବ କି ସତ? ଖଲିକୋଟ କଲେଜ ରାଗିଂକୁ ନେଇ କଡ଼ା କାର୍ଯ୍ୟାନୁଷ୍ଠାନ। 7 ଛାତ୍ରଙ୍କୁ ବହିଷ୍କାର କଲେ କଲେଜ ଅଧ୍ୟକ୍ଷ। ଆଣ୍ଟି ରାଗିଂ କମିଟିର ରିପୋର୍ଟ ଆଧାରରେ ନିଆଗଲା ପଦକ୍ଷେପ। କ୍ୟାମ୍ପସକୁ ବହିଷ୍କୃତ ଛାତ୍ର ଆସିଲେ କାର୍ଯ୍ୟାନୁଷ୍ଠାନ ନେଇପାରିବ ପୋଲିସ। ଶିଶୁ ଶ୍ରମିକଙ୍କୁ ମାଡ଼ ମାରି ଗିରଫ ହେଲେ ଦମ୍ପତି। ବେଆଇନ ଭାବରେ ଘରେ ନିଯୁକ୍ତ ରଖିଥିବା 11 ବର୍ଷୀୟ ନାବାଳିକାଙ୍କୁ ଉଦ୍ଧାର କଲା ଚାଇଲ୍ଡ ଲାଇନ୍। 4 ଜଣଙ୍କ ନାଁରେ ମାମଲା, 2 ଗିରଫ। ଦିଲ୍ଲୀ ମହାନଗର ନିଗମରେ ବାଜି ମାରିଲା ଆପ୍। ମ୍ୟାଜିକ୍ ନମ୍ବର 126ରୁ ଅଧିକ ଆସନରେ ବିଜୟୀ ଆମ୍ ଆଦମୀ ପାର୍ଟି। ବିଜେପି ପାଖରେ 99 ଆସନ, 4ରେ ସୀମିତ ରହିଲା କଂଗ୍ରେସ। ପ୍ରତ୍ୟକ୍ଷ ନିର୍ବାଚନରେ କିଏ ହେଉଛନ୍ତି ମେୟର, ତା ଉପରେ ନଜର।